ଓମ୍ ଶାନ୍ତି। ସତରେ ଆଜିର ଜୀବନ ବହୁତ ବ୍ୟସ୍ତପୂର୍ଣ୍ଣ। ସୋମବାରରୁ ଶୁକ୍ରବାର କେବଳ କାମ ହିଁ କାମ, ଶନିବାର ଘର କାମ, ଆଉ ରବିବାର ପରିବାର ପାଇଁ ସମୟ ଦିଅନ୍ତୁ। ପୁରା ସପ୍ତାହଟି କେବଳ କାମରେ କାମରେ ଏତେ ବ୍ୟସ୍ତରେ କଟିଯାଏ ଯେ ଶାନ୍ତି ତ ଦୂରର କଥା, ମୁହଁରେ ବୋଧହୁଏ କେବେ ହସ ଆସିବାର ଦେଖିଥିବା। ତେବେ କ'ଣ କରାଯିବ? କର୍ମ ତ କରିବାକୁ ପଡ଼ିବ। ଘର ଗୃହସ୍ଥ କଥା, ଆଜ୍ଞା ହଁ, ଘର ଗୃହସ୍ଥରେ ରହି ନିଜର କର୍ମଧନ୍ଦା କରି ନିଜକୁ ସୁଖ ଏବଂ ଶାନ୍ତିରେ ସମ୍ପୂର୍ଣ୍ଣ କରିହେବ। ଆସନ୍ତୁ ଜାଣିବା ଯେ ଆଜିର ବ୍ୟସ୍ତବହୁଳ ଜୀବନରେ ଶାନ୍ତିର ଅନୁଭବ ପାଇଁ ସେହି ୫ଟି ସରଳ ଉପାୟ କ'ଣ? ପ୍ରଥମ ଉପାୟଟି ହେଉଛି, ନିଜକୁ ଏକ ଶାନ୍ତଚିତ ଆତ୍ମା ରୂପରେ ଅନୁଭବ କରି ନିଜ ସହିତ କଥା ହୁଅନ୍ତୁ। ସକାଳୁ ନିଦରୁ ଉଠିବା କ୍ଷଣି ନିଜକୁ ଶାନ୍ତିର ଏକ ସୁନ୍ଦର ଆଧ୍ୟାତ୍ମିକ ପ୍ରକାଶ ରୂପରେ ଦେଖନ୍ତୁ। ନିଜର ଭୃକୁଟି ଅର୍ଥାତ୍ ମଥାର ମଧ୍ୟ ଭାଗରେ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ଯେ ଆପଣଙ୍କଠାରୁ ଆପଣଙ୍କ ଘର ପ୍ରତି, ନିକଟରେ ଥିବା ସମସ୍ତ ଲୋକମାନଙ୍କ ପ୍ରତି, ଚାରିଆଡ଼େ ଶାନ୍ତିର ସୁନ୍ଦର ସକାରାତ୍ମକ ଶକ୍ତି ଏକ ଶାନ୍ତିମୟ ଆଧ୍ୟାତ୍ମିକ କିରଣ ମାଧ୍ୟମରେ ବିକିରଣ ହେଉଛି। କିଛି ସମୟ ପାଇଁ ଏପରି ଅଭ୍ୟାସ ଏବଂ ଅନୁଭବ କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ଯେ ଯେଉଁଠାକୁ ବି ଯାଉଛନ୍ତି ସେଠାରୁ ପଢ଼ିବା ପାଇଁ କିଛି ଆଧ୍ୟାତ୍ମିକ ଜ୍ଞାନ ସମ୍ବନ୍ଧିତ ସାମଗ୍ରୀ ନେଇକି ଆସନ୍ତୁ। ଆଜ୍ଞା ହଁ, ଯେତେବେଳେ ଆପଣ କେଉଁଠାକୁ ଯାଉଛନ୍ତି ତେବେ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଯେକୌଣସି ବହି ଆପଣଙ୍କ ପାଖରେ ରଖନ୍ତୁ। ଯେହେତୁ ବାହାରକୁ ଯାଉଛନ୍ତି ତେବେ ନିଶ୍ଚୟ କୌଣସି ନା କୌଣସି କାମରେ ଯାଉଥିବେ, କିନ୍ତୁ ଯେତେବେଳେ ଆପଣଙ୍କୁ କୌଣସି କାରଣରୁ ଚାପଗ୍ରସ୍ତ ପରିସ୍ଥିତିର ଅନୁଭବ ହୁଏ ସେତେବେଳେ ଟିକିଏ ସମୟ ମିଳିବା କ୍ଷଣି ସେହି ଆଧ୍ୟାତ୍ମିକ ବହିକୁ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। କିମ୍ବା ଆପଣ ଏପରି ମଧ୍ୟ କରିପାରିବେ ଯେ ଫୋନ୍ କିମ୍ବା ଲ୍ୟାପଟପ୍ ଦ୍ୱାରା ଯେକୌଣସି ସୋର୍ସରୁ ଏପରି ବିଷୟ ପଢ଼ିପାରିବେ କିମ୍ବା ଶୁଣିପାରିବେ। ଗୁଣ ଏବଂ ଶକ୍ତିରେ ଭରପୁର ଜ୍ଞାନର ଏହି ସକାରାତ୍ମକ ପଠନ କିମ୍ବା ଶ୍ରବଣ ଆପଣଙ୍କର ବିଚାରକୁ ଶାନ୍ତ କରି ଯେକୌଣସି ବ୍ୟକ୍ତି କିମ୍ବା ପରିସ୍ଥିତିର ପ୍ରଭାବରୁ ମୁକ୍ତ କରିଦେବ। ତୃତୀୟ ଉପାୟଟି ହେଉଛି ଯେ ପ୍ରତି ଘଣ୍ଟାରେ ଗୋଟିଏ ମିନିଟ୍ ପାଇଁ ନିଜର ବ୍ୟସ୍ତ ମନର ଟ୍ରାଫିକକୁ ନିୟନ୍ତ୍ରଣ କରନ୍ତୁ। ଆମେ ଜାଣୁଛେ ଯେ ଆମର ଦିନଚର୍ଯ୍ୟା ବ୍ୟସ୍ତବହୁଳ, କୌଣସି ନା କୌଣସି କାମ ତ ଲାଗି ରହିଥାଏ। ତଥାପି ନିଜର ବ୍ୟସ୍ତ ଦିନଚର୍ଯ୍ୟାର ମଝିରେ ମଝିରେ ପ୍ରତି ଘଣ୍ଟାରେ ଗୋଟିଏ ମିନିଟ୍ ପାଇଁ ନିଜ ମନ ଦ୍ୱାରା ସେହି ସମୟରେ ଆସୁଥିବା କାର୍ଯ୍ୟ ସମ୍ବନ୍ଧିତ ବିଚାରଗୁଡ଼ିକୁ ଅଟକାଇ ଶାନ୍ତିର ଅନୁଭବ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନ ସେହି ଗୋଟିଏ ମିନିଟ୍ ପାଇଁ ସ୍ଥିର ହୋଇ ଆପଣଙ୍କୁ ଆଗତ 59 ମିନିଟ୍ ପର୍ଯ୍ୟନ୍ତ ସକ୍ରିୟ ରଖିବ ଏବଂ ଆପଣ ନିଜ କାମରେ ସଠିକ୍ ଭାବେ ଧ୍ୟାନ କେନ୍ଦ୍ରିତ କରି ଆବଶ୍ୟକ ଏବଂ ଗୁରୁତ୍ୱପୂର୍ଣ୍ଣ ବିଚାରଗୁଡ଼ିକ ବିଷୟରେ ଭାବିବା ଆରମ୍ଭ କରିବେ। ଫଳରେ ଅନାବଶ୍ୟକ କିମ୍ବା ନକାରାତ୍ମକ ବିଚାର ମନରେ ନ ଆସିବା ଦ୍ୱାରା ଆପଣ ଅଧିକ ସହଜ ସଫଳତାର ଅନୁଭବ କରିବେ। ଚତୁର୍ଥ ଉପାୟଟି ହେଉଛି ଯେ ସମସ୍ତଙ୍କୁ ଏକ ଶାନ୍ତଚିତ ଆତ୍ମା ରୂପରେ ଦେଖନ୍ତୁ ଏବଂ ଶାନ୍ତିର ସକାଶ ଦିଅନ୍ତୁ। ଯେତେବେଳେ ବି ଆପଣ ପରିବାରର ସଦସ୍ୟ ଏବଂ ସାଙ୍ଗମାନଙ୍କ ସହିତ ମିଶୁଛନ୍ତି ସେତେବେଳେ ସମସ୍ତଙ୍କୁ ଶରୀର ନୁହେଁ ବରଂ ଶରୀର ମାଧ୍ୟମରେ କାର୍ଯ୍ୟ କରୁଥିବା ଆତ୍ମା ରୂପରେ ଦେଖନ୍ତୁ। ଅନ୍ୟମାନଙ୍କୁ ଏପରି ଆତ୍ମିକ ଦୃଷ୍ଟିରେ ଦେଖିବା ଦ୍ୱାରା ସେମାନେ ଶାନ୍ତିର ସାଗର ପରମାତ୍ମାଙ୍କ ସହିତ ଯୋଡ଼ି ହେବାର ଅନୁଭବ କରିବେ ଏବଂ ଏହା ଆପଣଙ୍କୁ ମଧ୍ୟ ଶାନ୍ତିର ଅନୁଭବ କରାଇବ। ଆଜି ପାଇଁ ଶେଷ ଏବଂ ପଞ୍ଚମ ଉପାୟଟି ହେଉଛି ଯେ ଘରେ ଏବଂ କାର୍ଯ୍ୟକ୍ଷେତ୍ରରେ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି କରନ୍ତୁ। ଆପଣ ଯେଉଁଠାରେ ବି ସମୟ ବିତାଉଛନ୍ତି ସେଠାରେ କୌଣସି ନା କୌଣସି ଜିନିଷ ଅବଶ୍ୟ ରଖନ୍ତୁ। ଜିନିଷଗୁଡ଼ିକୁ ଏଣେତେଣେ ପକାଇ ରଖନ୍ତୁ ନାହିଁ। ସୁନିଶ୍ଚିତ କରନ୍ତୁ ଯେ ପ୍ରତ୍ୟେକ ବସ୍ତୁରେ ଶାନ୍ତିର ଭାଇବ୍ରେସନ୍ ରହୁ। ଗୋଟିଏ କଥା ମନେ ରଖନ୍ତୁ ଯେ ବାହ୍ୟ ଶାନ୍ତିରୁ ଆନ୍ତରିକ ଶାନ୍ତି ଏବଂ ଆନ୍ତରିକ ଶାନ୍ତିରୁ ବାହ୍ୟ ଶାନ୍ତି ଆସିଥାଏ। ତେଣୁ ପ୍ରଥମେ ନିଜକୁ ଶାନ୍ତ କରନ୍ତୁ। ପରିବେଶ ଆପେ ଆପେ ଆପଣଙ୍କର ସକାରାତ୍ମକ ଦୃଷ୍ଟି ଦ୍ୱାରା ଶାନ୍ତିପୂର୍ଣ୍ଣ ବାତାବରଣରେ ବଦଳିଯିବ। ନିଜ ଘର ଏବଂ ଅଫିସରେ ନିୟମିତ ରୂପରେ ଯୋଗ କରିବା ଦ୍ୱାରା ଏହା ସମ୍ଭବ ହୋଇଥାଏ। ଆତ୍ମିକ ସ୍ଥିତିରେ ରହି ଆତ୍ମିକ ପିତା ପରମପିତା ପରମାତ୍ମାଙ୍କୁ ମନେ ପକାଇବା ହିଁ ଆତ୍ମିକ ଯୋଗ ଅର୍ଥାତ୍ ରାଜଯୋଗ ଅଟେ। ତେଣୁ ପ୍ରତ୍ୟହ ରାଜଯୋଗର ଅଭ୍ୟାସ ଦ୍ୱାରା ବ୍ୟସ୍ତପୂର୍ଣ୍ଣ ଜୀବନକୁ ଶାନ୍ତିରେ ଭରି ଦିଅନ୍ତୁ। ବାତାବରଣ ଆପେ ଆପେ ଶାନ୍ତମୟ ହୋଇଯିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।